ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଭଦ୍ରକରେ ହାବିଲଦାର ଓ କନେଷ୍ଟବଳଙ୍କ ବିଶାଳ ଶୋଭାଯାତ୍ରା। ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ଭଦ୍ରକ ଜିଲ୍ଲା ଶାଖା ସଂଘର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଅବସରରେ ରବିବାର ଭଦ୍ରକ ସହରରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଭଦ୍ରକ ବାଇପାସ୍ ସ୍ଥିତ ପୋଲିସ ଶିବ ମନ୍ଦିର ପରିସରରୁ ସଭାପତି ପ୍ରାର୍ଥୀ ହାବିଲଦାର ଖଗେନ୍ଦ୍ରନାଥ ଦାସ ଏବଂ ସମ୍ପାଦକ ପ୍ରାର୍ଥୀ ହାବିଲଦାର ଉମାକାନ୍ତ ସାହାଣୀଙ୍କ ନେତୃତ୍ୱରେ ଶହ ଶହ ହାବିଲଦାର ଓ କନେଷ୍ଟବଳ ଏକତ୍ରିତ ହୋଇଥିଲେ।
ନିର୍ବାଚନ ଜିତିବାଟା ପ୍ରାୟ ସତ ଜଣା ପଡ଼ିଗଲାଣି। କାହିଁକି ନା ସେମାନଙ୍କର ଯେଉଁ କାର୍ଯ୍ୟ କରିବା ଶୈଳୀ ଭାଇମାନଙ୍କୁ ମାନେ ଠିକ୍ ଲାଗୁନାହିଁ। କାହିଁକି ମୁଁ କୌଣସି ପଦବୀ ଦର ନଥିଲା, ନଥାଇ ମଧ୍ୟ ଭାଇମାନଙ୍କର ଦୀର୍ଘ ଦିନ ଧରି, 30 ବର୍ଷ ଧରି ଯିଏ ଯାହା କାମ କହିଛି, ମୋ ଦ୍ୱାରା ଯେତିକି ସମ୍ଭବ ଆଜି ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ ମୁଁ ସେବା ଦେଇ ଆସିଛି ଭାଇମାନଙ୍କୁ। ତେଣୁ ସେଇଠୁ ବିଶ୍ୱାସ ମୋର, ଭାଇମାନେ ମୋତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବେ। ଏବଂ ଭଦ୍ରକ ପୋଲିସର ଯେଉଁ କାମ ଗୁଡ଼ିକ ମୋ ହାତକୁ ନେଇଛି, ତେଣୁ ସେଇ କାମ ଗୁଡ଼ିକ ଅଧା ରହିଛି, କିଛି କାମ ସମ୍ପୂର୍ଣ୍ଣ ହୋଇପାରିନି। ବର୍ଷା ହେଇଯାଇଛି ପାଇଁ କାମ କିଛି ଅଧା ହେଇ ରହିଯାଇଛି, ତାକୁ ମୁଁ ପୂର୍ଣ୍ଣାଙ୍ଗ କରିମି ଏବଂ ଭଦ୍ରକ ପୋଲିସର କନେଷ୍ଟବଳ ଭାଇମାନଙ୍କର ବହୁତ କିଛି କରିମି ବୋଲି ମନ ଭିତରେ ସ୍ଥିର ରଖିଛି। ତେଣୁ ଭାଇମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିଶ୍ୱାସ।
ପରେ ସେମାନେ ଶୃଙ୍ଖଳା ରଥ ସହିତ ସହର ପରିକ୍ରମା କରି ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରା ସହରର ବିଭିନ୍ନ ପ୍ରମୁଖ ରାସ୍ତା ପରିକ୍ରମା କରି ଡିଆଇବି କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ସଭାପତି ପ୍ରାର୍ଥୀ ଖଗେନ୍ଦ୍ରନାଥ ଦାସ ଓ ସମ୍ପାଦକ ପ୍ରାର୍ଥୀ ଉମାକାନ୍ତ ସାହାଣୀଙ୍କ ସମେତ ଅନ୍ୟ 9 ଜଣ କାର୍ଯ୍ୟକର୍ତ୍ତା ବିଭିନ୍ନ ପଦବୀ ପାଇଁ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ଥାନା ଓ ପୋଲିସ ୟୁନିଟ୍ର ହାବିଲଦାର ଏବଂ କନେଷ୍ଟବଳମାନେ ବହୁ ସଂଖ୍ୟାରେ ଯୋଗଦେଇ ସଂଗଠନର ଏକତା ଓ ଶୃଙ୍ଖଳାର ପରିଚୟ ଦେଇଥିଲେ। ସମଗ୍ର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳା ଭାବେ ସମ୍ପନ୍ନ ହୋଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।